ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ମିଥୁନ ରାଶି, ଆପଣ ଆପଣଙ୍କ ଜୀବନରେ କାହିଁକି ଏକଲା ରହିଯାଉଛନ୍ତି ଏବଂ ସମସ୍ତଙ୍କ ସହିତ କାହିଁକି ବାରମ୍ବାର କଳି ଝଗଡ଼ା ହେଇଯାଉଛି? କେଉଁ ଗ୍ରହ ଆପଣଙ୍କର ଏସବୁର କାରଣ ଏବଂ ଏଇ ନଭେମ୍ବର ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିଛି, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଏହି ଭିଡ଼ିଓ ଗୋଟେ ଭଗବାନଙ୍କ ନାମ ସ୍ମରଣ କରି ଏବଂ କମେଣ୍ଟସରେ ଲେଖନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ ମଧ୍ୟ, କାରଣ ଆପଣ ଯାହା ଚାହୁଁଛନ୍ତି, ଯେଉଁ କୋଶ୍ଚିନ୍ର ଆନ୍ସର୍ ଚାହୁଁଛନ୍ତି, ହୁଏତ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ମିଳିପାରେ। ମିଥୁନ ରାଶି, ଗ୍ରହ ଗୋଚର ଅନୁସାରେ ଆପଣଙ୍କ ରାଶିର ଅଧିପତି ବୁଧଦେବ ମଙ୍ଗଳଙ୍କ ସହ ଷଷ୍ଠ ଘରେ ରହିଛନ୍ତି, ପଞ୍ଚମ ଘରେ ସୂର୍ଯ୍ୟ ଶୁକ୍ର ରହିଛନ୍ତି, ନବମ ଘରେ ରାହୁ ରହିଛନ୍ତି, ଦଶମ ସ୍ଥାନରେ ଶନିଦେବ ରହିଛନ୍ତି, ଦ୍ୱିତୀୟ ଘରେ ଗୁରୁଦେବ ରହିଛନ୍ତି, ତୃତୀୟ ଘରେ କେତୁ। ଆସନ୍ତୁ ପ୍ରଥମେ ଆମେ ଜାଣିବା ଆପଣଙ୍କ ଭାଗ୍ୟ ଏବଂ କ୍ୟାରିୟର ବିଷୟରେ। ଭାଗ୍ୟ ଦେଖନ୍ତୁ, ଶନିଦେବ ବହୁତ ବଢ଼ିଆ ଅଛି। ଶନିଦେବ ଦଶମ ସ୍ଥାନରେ ରହିଛନ୍ତି। ଇଆଡ଼େ ଭାଗ୍ୟ ଘରେ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ ଅଛି। ଭାଗ୍ୟ ଯେବେ ଭଲ ଥାଏ ନା ଫ୍ରେଣ୍ଡସ୍, ସବୁ କାମ ଆପେ ଆପେ ବନିବାକୁ ଲାଗିଥାଏ। ତ ଏହି ନଭେମ୍ବର ମାସରେ ଆପଣଙ୍କର କିଛି ପେଣ୍ଡିଂ କାମ, କିଛି ସରକାରୀ ରିଲେଟେଡ଼୍ କାମ, ଜାଗା ଜମି ପ୍ରପର୍ଟିର ରିଲେଟେଡ଼୍ କାମ ଆପଣଙ୍କର ବନିବାକୁ ଲାଗିବ। ଯଦି ଆପଣ ଏଯାଏଁ କିଛି ନିଜ ଘରର ନକ୍ସା ଯଦି ରେଡ଼ି କରିନାହାନ୍ତି, ଘର ପ୍ଲାନ୍ କରୁଛନ୍ତି ବନେଇବା ପାଇଁ, କିଛି ଏଯାଏଁ ପ୍ରିପେୟାର ହେଇନାହାନ୍ତି, ତାହେଲେ ଏହି ନଭେମ୍ବର ମାସରେ କାମଟା ବନିବାକୁ ଲାଗିବ, କାରଣ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚାକିରି ମିଳିବ, ପ୍ରମୋସନ୍ ହେବାର ଯୋଗ ରହିଛି। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ଆସିବ, ପ୍ରମୋସନ୍ ହେବ। ଯେଉଁଟାକି ଆପଣ ଜାଗାକୁ ସ୍ଥାନାନ୍ତରଣ କରିବାକୁ ଚାହୁଁଥିଲେ, ଟ୍ରାନ୍ସଫର ଯୋଗ ମଧ୍ୟ ରହିଛି। ଆପଣଙ୍କର କାମର ଦାୟିତ୍ୱ ମଧ୍ୟ ବଢ଼ିବ, ଟଙ୍କା ପଇସା ଆସିବାକୁ ଲାଗିବ, ଇନଭେଷ୍ଟମେଣ୍ଟ କରିବି, ଧାନ ଦପଡ଼ର କାମ ମଧ୍ୟ ପଡ଼ିଲେ ମଧ୍ୟ ଆପଣ କାମରେ ପୁରା ସଠିକର ସହିତ, ଲୋୟାଲର ସହ ଆପଣ କାମ କରିବାକୁ ଲାଗିବେ ଏବଂ ପଦ ପ୍ରତିଷ୍ଠା ମିଳିବାର ସମ୍ଭାବନା ମଧ୍ୟ ରହିଛି। କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବ, କାମ କରିବାର ତରିକାଟା ବଢ଼ିଆ ରହିବ। କାହାକୁ ଯଦି କାମର ମାମଲାରେ ବୁଝାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମାନେ କାମର କାର୍ଯ୍ୟକ୍ଷେତ୍ରର କଥା କହିବାକୁ ଗଲେ ବହୁତ ବଢ଼ିଆ ରହିଛି ଏ ନଭେମ୍ବର ମାସରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ହେଇଛି, ଟ୍ରିଟମେଣ୍ଟ ଲାଗି ଯିବାକୁ ଚାହୁଁଛନ୍ତି କିଛି ଦୂର ଜାଗାକୁ, ଯଦି ଆପଣ ଚାହୁଁଛନ୍ତି ଗୋଟେ ବଡ଼ ହସ୍ପିଟାଲକୁ ଯଦି ଯିବାକୁ ଚାହୁଁଛନ୍ତି ଟ୍ରିଟମେଣ୍ଟ ପାଇଁ, ପୁରୁଣା ସମସ୍ୟା ଯାହା ବି ଅଛି, ସେଟା ଆପଣଙ୍କର ହଉ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସର ମଧ୍ୟ ହଉନା କାହିଁ, ତ ଆପଣଙ୍କର ପାଇଁ ଏହି ନଭେମ୍ବର ମାସରେ ଟ୍ରିଟମେଣ୍ଟ ଆରମ୍ଭ କରିବା ମଧ୍ୟ ଭଲ ରହିଛି ଏବଂ ଆପଣ ନିଜ ଶରୀର ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏହି ଯେଉଁ ମାସ ନଭେମ୍ବର ମାସରେ ହସ୍ପିଟାଲ ଚକ୍କର ମଧ୍ୟ କାଟିବାକୁ ଆପଣଙ୍କୁ ପଡ଼ିପାରେ। ଏବଂ ଆପଣ ମିଥୁନ ରାଶି ବାଲେ ଯାହା ଖାଉଛନ୍ତି ପିଉଛନ୍ତି ନା, ଭାବିଚିନ୍ତି ଖାଇବା ଉଚିତ। କାହା ସହିତ ହାତ ମିଳାଉଛନ୍ତି, ସାଙ୍ଗେ ସାଙ୍ଗେ ଦେଖନ୍ତୁ, ହାତ କେହି ଯଦି ହାତ ମିଳେଇଲେ ତ ଆମେ ନିଶ୍ଚିତ ଭାବରେ ମିଳିଥାଉ, କିନ୍ତୁ ଆପଣ ତାକୁ ସଫା କରନ୍ତୁ, ହାତଟାକୁ ସଫା କରି ରଖନ୍ତୁ, କାରଣ କିଛି ଇନଫେକ୍ସନ୍, ଭାଇରାଲ ଫିଭର ଏସବୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ବୁଝିପାରୁଛନ୍ତି କ'ଣ କହିବାକୁ ଚାହୁଁଛି? ତେଣୁ ନିଶ୍ଚିତ ଭାବରେ ହାତଟାକୁ ସବୁବେଳେ ସଫା କରି ରଖନ୍ତୁ। କାହା ସହିତ ମିଶାଉଛନ୍ତି ତ ସାଙ୍ଗେ ସାଙ୍ଗେ ସେଇଟା ଆପଣଙ୍କ ହାତରେ, ମୁହଁରେ, ଆଖିରେ ମାରିଦିଅନ୍ତୁ ନାହିଁ। ହାତ ନିଶ୍ଚିତ ଭାବରେ ସଫା କରନ୍ତୁ, କାରଣ ଟିକେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଶିକ୍ଷା ବିଷୟରେ ଜାଣିବା। ଶୁକ୍ର ନିଜ ଘରେ ହିଁ ରହିଛନ୍ତି, ତ ବହୁତ ବଢ଼ିଆ ରହିଛି। ଶୁକ୍ର ଯେବେ ନିଜ ଘରେ ରହିଥାନ୍ତି, ଯାହା ପଢ଼ିବାକୁ ଚାହୁଁଛନ୍ତି ବିଦ୍ୟାର୍ଥୀମାନେ ଆଗକୁ ବଢ଼ି ଚାଲନ୍ତୁ, ପର କଥାରେ ପଡ଼ନ୍ତୁ ନାହିଁ। ଏବଂ ବିଦ୍ୟାର୍ଥୀମାନେ ଅନ୍ୟମନସ୍କ ମଧ୍ୟ ହେବେ। ଆପଣ ସାଙ୍ଗସାଥିମାନଙ୍କର କଥା, କିଛି ଇମୋସନାଲ୍ କଥାରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ତ ଧ୍ୟାନ ସେ ଶୁଣନ୍ତୁ। ନିଜ ପଢ଼ା ପ୍ରତି ଆପଣ ଯେତିକି ଫୋକସ୍ ରଖିବେ ନା, ସେଇ ସାଙ୍ଗସାଥିମାନେ ଆପଣଙ୍କ ସହିତ ଆଗ ଫ୍ୟୁଚର୍ ଆସି ମିଶିବେ। କିନ୍ତୁ ଯଦି ଆପଣ ଏବେଠାରୁ କାହାରି କଥାରେ, ଇମୋସନାଲ୍ କଥାରେ ପଡ଼ିକି ତାଙ୍କ ସହିତ ମିଶିବେ ଏବଂ ପଢ଼ାଟାକୁ ଷ୍ଟପ୍ କରିଦେବେ ନା ଫ୍ରେଣ୍ଡସ୍, ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। କାରଣ ଆପଣ ଯଦି ସତରେ ସେ ସାଙ୍ଗମାନଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, କାରଣ କିଛି ଲୋକେ ଆପଣଙ୍କୁ ମାନେ ପଢ଼ାରେ ଡିଷ୍ଟର୍ବ କରିଲା ଭଳିଆ ମଧ୍ୟ ଆସିପାରନ୍ତି, ଯେଉଁଟାକି ଆପଣଙ୍କ ଫ୍ୟୁଚରଟାକୁ ମଧ୍ୟ ବର୍ବାଦ ମଧ୍ୟ କରିଦେଇପାରେ। ଶୁକ୍ର ଯେବେ ନିଜ ଘରେ ରହିଥାନ୍ତି, କେବେ ମୋବାଇଲ ଦେଖିବି, କେବେ ଟିଭି ଦେଖିବି, କେବେ ସୋସିଆଲ ମିଡ଼ିଆରେ ମାନେ ଆକ୍ଟିଭ ରହିବି, ସାଙ୍ଗ ବନେଇବି, ବହି ତ ମୁଁ ଖୋଲା ରଖିଛି, ପାଠ ତ ପଢ଼ୁଛି, କିନ୍ତୁ ଆପଣଙ୍କ ମନ କହିବ ଟିକେ ମୋବାଇଲ ଚଲେଇବି, ଏସବୁରେ ପଢ଼ନ୍ତୁ ନାହିଁ। ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ କୋଶ୍ଚିନ୍ ଆସିପାରେ କି ଆଜିକାଲି ତ ମୋବାଇଲରେ ହିଁ ପାଠ ଚାଲୁଛି ବୋଲି। ଯଦି ଯେଉଁ ଏଥିରେ ପାଠ ଚାଲୁଛି, ସେ ପାଠ ପ୍ରତି ହିଁ ଧ୍ୟାନ ଦିଅନ୍ତୁ। ଅନ୍ୟ ସବୁ ଜାଗାରେ ତ ପାଠ ଚାଲୁନାହିଁ ନା। ତେଣୁ ଟିକେ ପଢ଼ା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ହିଁ ପଡ଼ିବ। ସେଇଟା ନିଜ ହାତରେ ରହିଲା ଫ୍ରେଣ୍ଡସ୍। ଆପଣ ଯଦି ନିଜ ପଢ଼ା ପ୍ରତି ଆପଣ ଧ୍ୟାନ ଦେବେନି, ଆପଣ ଯେତିକି ପ୍ରତିକାର କଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ ପଢ଼ା ପ୍ରତି ଆପଣଙ୍କ ହାତରେ ହିଁ ରହିଲା ଧ୍ୟାନ ଦେବାଟା। ଏଇ ବିଷୟଟା ଜାଣି ରଖନ୍ତୁ, ଶୁକ୍ର ନିଜ ଘରେ ରହିବା ମାନେ ଅନ୍ୟମନସ୍କ ହେବେ ହିଁ ହେବେ। ତେଣୁ ଜାଗୃତ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ରୋମାନ୍ସ ରହିଛି, ପ୍ରେମ ରହିଛି, କଥାବାର୍ତ୍ତା ବହୁତ ହେବେ, ବୁଲାବୁଲି କରିବେ, ଗିଫ୍ଟ ଦିଆ ନିଆ ହେବେ। ଏବଂ ଯଦି ଆପଣଙ୍କର ଏଜ୍ ହେଇଛି, ବିବାହର ବୟସ ହେଇଯାଇଛି, ତାହେଲେ ଆପଣ ବିବାହ ପ୍ରସ୍ତାବ ମଧ୍ୟ ଉଠେଇବେ। ଲଭ୍ ରିଲେସନ୍ଟା ଏହି ନଭେମ୍ବର ମାସରେ ବହୁତ ବଢ଼ିଆ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଦୁଇ ଜଣଙ୍କ ଭିତରେ ଯାହା ବି ଡାଉଟ୍ ଥିଲା, ଯାହା ବି ଟେନସନ୍ ଥିଲା, ସମସ୍ୟା ଥିଲା, ତୃତୀୟ ଲୋକଙ୍କ ପାଇଁ ନେଇ କିମ୍ବା କିଛି ନମ୍ବର ଦେଖିକି ଆପଣ ଡାଉଟ୍ କରୁଥିଲେ, ସେସବୁ ସମସ୍ୟାଟା ମଧ୍ୟ ଦୂର ହେବ। ଆପଣଙ୍କ ଲଭ୍ ରିଲେସନ୍ର ରୋମାନ୍ସ ହିଁ ରୋମାନ୍ସ ଭରି ରହିଛି, ପ୍ରେମ ଭରି ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ବହୁତ ମଧୁର ରହିବ। ନିଜ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ଚିନ୍ତା ଥିଲା, ତାହା ଦୂର ହେବ। ତାଙ୍କ ବିଜନେସ୍, ବେପାର, ତାଙ୍କ କାର୍ଯ୍ୟକ୍ଷେତ୍ରକୁ ନେଇ ଯାହା ବି ସମସ୍ୟା ଆପଣଙ୍କ ମନରେ ଚାଲୁଥିଲା, ତାହା ମଧ୍ୟ ଦୂର ହେବ। ଏବଂ ଶାଶୁ ଶ୍ୱଶୁରଙ୍କ ତରଫରୁ ମଧ୍ୟ କିଛି ଭଲ ଖବର ଶୁଣିବାକୁ ପାଇବେ। ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ମିଥୁନ ରାଶି, ଆପଣଙ୍କ ଯୋଗୁଁ ହିଁ ଆପଣଙ୍କ ପରିବାରରେ ଖୁସି ଏବଂ ଉନ୍ନତି ହେବ। ଏଇ କଥା ଜାଣି ରଖନ୍ତୁ। ନଭେମ୍ବର ମାସରେ ପରିବର୍ତ୍ତନ ରହିଛି। କିଛି ମହଙ୍ଗା ଜିନିଷ କିଣିବା, କିଛି ଭଲ ଖବର ଶୁଣିବା, ଗୁଡ୍ ନ୍ୟୁଜ୍ ଶୁଣିବା ରହିଛି। ମିଥୁନ ରାଶି, ଟେନସନ୍ ହୁଅନ୍ତୁ ନାହିଁ କୌଣସି ପ୍ରକାର। ଯଦି ଆପଣ ଏକଲା ରହିଯାଉଛନ୍ତି, କେହି ଯଦି ଆପଣଙ୍କୁ ଠକୁଛନ୍ତି, ଆପଣଙ୍କର ବାରମ୍ବାର ଯେଉଁ କଳି ଝଗଡ଼ା ସମସ୍ତଙ୍କ ସହିତ ହେଉଛି, କାହିଁକି ହେଉଛି ନା, ଦେଖନ୍ତୁ, ଆପଣଙ୍କ ଭାଗ୍ୟ ତ ଭଲ ରହିଛି, କିନ୍ତୁ ସେଇ ଭାଗ୍ୟ ଘରେ ରାହୁ ରହିଛନ୍ତି ଫ୍ରେଣ୍ଡସ୍। ରାହୁ ଗୋଟେ ମାନେ ଯେଉଁ ସାପ ଗୁଡ଼ାକ ଫେଣ ଟେକିକି ରହିନଥାନ୍ତି କି, ମାନେ ସିଧା ତ ରହିବେ ରହିବେ, କିନ୍ତୁ କେହି ଯଦି କିଛି କହିଲେ ସାଙ୍ଗେ ସାଙ୍ଗେ ଚୋଟ ମାରିବାର ଯେଉଁ ଥାଏନି କି ସାପମାନଙ୍କର, ସେମିତିଆ ରାହୁ ସେମିତିଆ କାମ କରିଥାନ୍ତି ଫ୍ରେଣ୍ଡସ୍। ତେଣୁ ବୁଝିପାରୁଛନ୍ତି, ମାନେ ଆପଣଙ୍କୁ ପସନ୍ଦ ନ ହେଲା ଭଳିଆ କେହି କଥା କହିବେ କିମ୍ବା ଆପଣଙ୍କୁ ଦେଖି ନ ଦେଖିଲା ଭଳିଆ ଟିକେ ରହିଗଲେ, ବାସ୍ ଆପଣ ସିଧା ଫଁ ଫଁ ହେବେ। ମାନେ କାହିଁକି ଏମିତି କଲା, କାହିଁକି ମୋତେ ଦେଖି ଇଗ୍ନୋର କଲା, କାହିଁକି ମୋତେ ରେସପେକ୍ଟ ଦେଲା ନାହିଁ। ଏସବୁ କାରଣ ଯୋଗୁଁ ହିଁ ଆପଣଙ୍କର କାହା ସହିତ ମିଶିବା ହିଁ ଟିକେ କମିଯାଇଛି ରାଗ ରୁଷା ପାଇଁ, ଏବଂ ଯେଉଁ ଫଁ ଫଁ ହେଇକିନା ମନ ଭିତରେ ବହୁତ ସାରା ଟେନସନ୍ ହେଇଯାଇଥାନ୍ତି। ଆପଣ ମନରୁ ହୃଦୟରୁ ବହୁତ ବଢ଼ିଆ ଥାନ୍ତି, କିନ୍ତୁ ଯେଉଁ ଜାଗାରେ ଆପଣଙ୍କୁ ରେସପେକ୍ଟ ମିଳେ ନାହିଁ, କିଏ ଦେଖି ଇଗ୍ନୋର କରିଦେଲା, ମାନେ ଆପଣ ବୁଝିବାକୁ ଚେଷ୍ଟା କରନ୍ତିନି କି ବୋଧେ ହଁ ଦେଇ ନ ଦେଖିନଥିବ ଏମିତି, ଏଇଟା ଆପଣ ଭାବନ୍ତି ନାହିଁ। ଆପଣ ଡାଇରେକ୍ଟ ଭାବିଥାନ୍ତି କି ନାଇଁ, ସେ ମୋତେ ଦେଖିଲା ତ ଦେଖି ନ ଦେଖିଲା ଭଳିଆ ରହିଲା, ସେ ମୋତେ ଇଗ୍ନୋର କରୁଛି, ମୋ ସହିତ କଥା ହେଉନି, ମୋ ସହିତ ଟାଇମ୍ ଦେଉନି। ଏସବୁ ଯୋଗୁଁ ହିଁ ଆପଣଙ୍କର ଅନ୍ୟ ଜଣଙ୍କ ସହ କଳି ଝଗଡ଼ା ହେଉଛି। ଏବଂ ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଥିଲା, ଟିକେ ଯଦି ବି ସମସ୍ୟା ଅଛି ତ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିପାରେ ନଭେମ୍ବର ମାସରେ, ନଚେତ୍ କାହାର ସ୍ୱାସ୍ଥ୍ୟର ମାମଲାରେ ଆପଣ ହସ୍ପିଟାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। ଆପଣ ଗାଈ ଗୋମାତାଙ୍କର ସେବା କରନ୍ତୁ। ଗାଈକୁ ଆପଣ ଘାସ ଖାଇବାକୁ ଦିଅନ୍ତୁ, ଗୋମାତା ତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ, କିଛି ପନିପରିବା, କ୍ୟାବେଜ୍ ଏସବୁ ଦିଅନ୍ତି, ଗୋମାତାଙ୍କୁ ଦିଅନ୍ତୁ। ଆପଣ ତାଙ୍କୁ ଆଉଁସନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରନ୍ତୁ ମାନେ ଏହା ନୁହେଁ ଯେ ଗୋମାତାଙ୍କ ପାଦ ତଳେ ଯେମିତି ଶୋଇପଡ଼ିବେ, ଏମିତି କରନ୍ତୁ ନାହିଁ। ମାନେ ତାଙ୍କୁ ଆଉଁସିଲା ସମୟରେ ହିଁ ତାଙ୍କୁ ପ୍ରଣାମ କରନ୍ତୁ। ଏବଂ ତା ସହ ଆପଣ ଗୋମାତାଙ୍କର ସେବାରେ ଯେତିକି ବିଜି ରହିବେ ନା, ଆପଣଙ୍କ ଭାଗ୍ୟ ସେତିକି ଭଲ ରହିବ। ଅନ୍ୟ ରାଶି ପାଇଁ କ'ଣ ଅଛି କ'ଣ ନାହିଁ, କିନ୍ତୁ ଆପଣଙ୍କ ରାଶିରେ ଆପଣ ପ୍ରତିକାର କରନ୍ତୁ ନ କରନ୍ତୁ, ପୂଜା ପାଠ କରନ୍ତୁ ନ କରନ୍ତୁ, କିନ୍ତୁ ଗୋମାତାଙ୍କର ସେବା ଆପଣଙ୍କର କିସ୍ମତ ବଦଳାଇଥାଏ ଫ୍ରେଣ୍ଡସ୍। ବିବାହରେ ଯେଉଁ ବିଳମ୍ବ ହେଉଛି, ଚାକିରି ମିଳୁନାହିଁ, ସବୁବେଳେ ଟେନସନ୍ ଲାଗି ରହୁଛି, କେଉଁ ଗ୍ରହ ଖରାପ ଅଛି ଜାଣିପାରୁନାହାନ୍ତି, ସେସବୁ ସମସ୍ୟାଟା ଦୂର ହେବ।
ଏବଂ ଗଣେଶ ଭଗବାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଗଣ ଗଣପତି ନମଃ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଗୋମାତା ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଜୟ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।